ଚଲାଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ମନ୍ତ୍ରୀ ପଦ ଯିବା ପରେ ହୋଇଗଲେ କାଙ୍ଗାଳ। ପେଟ ପୋଷିବାକୁ ସାଜିଗଲେ କ୍ୟାବ୍ ଡ୍ରାଇଭର। ଆପଣମାନେ ଶୁଣିଥିବେ, ମନ୍ତ୍ରୀ ଏମ୍ଏଲ୍ଏ ତ ଦୂରର କଥା, ସାଧାରଣ 5 ବର୍ଷର ସରପଞ୍ଚଟିଏ ହୋଇଗଲେ ମଧ୍ୟ ସେ ତା ଚାରି ପିଢ଼ି ପାଇଁ ସମ୍ପତ୍ତି ଅର୍ଜନ କରିଦେଇଥାଏ। ସେପଟେ ବିଧାୟକ ମନ୍ତ୍ରୀଙ୍କ କଥା ନ କହିଲେ ଭଲ। ଥରେ ଜଣେ ମନ୍ତ୍ରୀ ହୋଇଗଲେ କୋଠା ପରେ କୋଠା ତ ବିଛଣା ତଳୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ସେହି ସମାନ ମନ୍ତ୍ରୀ ପଦରେ 5 ବର୍ଷ ରହିବା ପରେ ଜଣେ ଅର୍ଥମନ୍ତ୍ରୀ ଅର୍ଥ ଅଭାବରୁ ଡ୍ରାଇଭର କାମ କରିବା କେହି ବି ବିଶ୍ୱାସ କରିବେ ନାହିଁ। ହେଲେ କଥାଟି ସତ। ଆଫଗାନିସ୍ତାନର ଶେଷ ଅର୍ଥମନ୍ତ୍ରୀ ଥିବା ଖାଲିଦ ପାଏନ୍ଦା ଏବେ ଆମେରିକାର ଜଣେ କ୍ୟାବ୍ ଡ୍ରାଇଭର ଭାବେ କାମ କରୁଛନ୍ତି। ତାଲିବାନ ଆତଙ୍କବାଦୀମାନେ କାବୁଲ ଦଖଲ କରିବା ପରେ ଆଫଗାନିର ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଖାଲିଦ। ଏହାପରେ ତାଙ୍କ ନିକଟରେ ଦେଖା ଦେଇଥିଲା ଅର୍ଥ ସଙ୍କଟ। ଏସବୁ ଭିତରେ ସେ କାମ ସନ୍ଧାନରେ ଆମେରିକା ପଳାଇ ଆସିଥିଲେ। ଏବେ ସେଠାରେ ସେ ଜର୍ଜଟାଉନ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବେ କାମ କରି ପ୍ରତି ସେମିଷ୍ଟାର ପିଛା $1000 ପାଉଛନ୍ତି। ଏତିକି ଟଙ୍କାରେ ତାଙ୍କ ପରିବାର ପୋଷଣ ହୋଇନପାରିବାରୁ ସେ ପାର୍ଟ ଟାଇମ୍ ଭାବେ କ୍ୟାବ୍ ଚଲାଇ ଜୀବିକା ନିର୍ବାହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।